Hello everyone, welcome back to Adarsha Classes. ଆଜି ଆମେ ଜାଣିବା +2 ରେଜଲ୍ଟକୁ ନିଜ ମୋବାଇଲରେ ଅତି ସହଜରେ କେମିତି ଦେଖିବେ ବା କେଉଁ ୱେବସାଇଟ୍ରେ ଅତି ସହଜରେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା +2 ରେଜଲ୍ଟକୁ ନିଜ ମୋବାଇଲରେ ଅତି ସହଜରେ କେମିତି ଦେଖିବେ। ଠିକ୍ ଅଛି, ମୁଁ ଯେଉଁ ଯେଉଁ ପ୍ରୋସେସ୍ କହିବି, ସେଇ ପ୍ରୋସେସ୍ ଫଲୋ କଲେ ଅତି ସହଜରେ ନିଜ ମୋବାଇଲରେ ରେଜଲ୍ଟକୁ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବେ? ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ କିମ୍ବା ଗୁଗଲକୁ ଓପେନ୍ କରିବେ। ହେଲା, ଓପେନ୍ କରିସାରିଲା ପରେ ସେଠାରେ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। indiaresult.com। ଠିକ୍ ଅଛି, indiaresult.com search କରିବେ। ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ୱେବସାଇଟ୍ଟି ତୁମ ସାମ୍ନାରେ ଓପେନ୍ ହେଇଯିବ। ଠିକ୍ ଅଛି, ପ୍ରଥମେ କ'ଣ କରିବେ? କ୍ରୋମ୍କୁ କିମ୍ବା ଗୁଗଲକୁ ଓପେନ୍ କରିବେ। ସେଠାରେ ସର୍ଚ୍ଚ କରିବେ indiaresult.com। Search କଲା ପରେ ଏଇଭଳିଆ ଗୋଟେ ୱେବସାଇଟ୍ ଓପେନ୍ ହେଇଯିବ। ଏଠାରେ ଖୋଜିବେ ଓଡ଼ିଶା କେଉଁଠି ଲେଖାଯାଇଛି। ତ ଦେଖନ୍ତୁ, ଏଠାରେ ଓଡ଼ିଶା ଲେଖାଯାଇଛି। ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ ଓଡ଼ିଶା ଉପରେ କ୍ଲିକ୍ କରିଦେବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ନୂଆ ପେଜ୍ଟେ ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ କ'ଣ ଲେଖାଯାଇଛି। ଲେଖାଯାଇଛି Council of Higher Secondary Education Odisha, ବା ଯାହାକୁ ଆମେ +2 ବୋଲି କହୁଛେ, ଆଉ Board of Secondary Education Odisha, ଯାହାକୁ ଆମେ 10th କହୁଛେ। ଯଦି ଦଶମ କ୍ଲାସ୍ର ରେଜଲ୍ଟ ଚେକ୍ କରିବେ, ତେବେ ୟା ଉପରେ କ୍ଲିକ୍ କରିବେ। ଯଦି +2 ରେଜଲ୍ଟ ଚେକ୍ କରିବେ, ତେବେ ଏହି Council of Higher Secondary Education ବା CHSE Odisha ଉପରେ କ୍ଲିକ୍ କରିଦେବେ। ତେବେ ଆମକୁ ଦରକାର କ'ଣ ନା +2 ରେଜଲ୍ଟ। ତ ଆମେ କ'ଣ କରିବା ନା ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିଦେବା, Council of Higher Secondary Education ଉପରେ କ୍ଲିକ୍ କରିଦେବା। ଏମିତି ଆଡ଼୍ ଆସିଲେ କ'ଣ କରିବେ? ଏଇ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତ Council of Higher Secondary Education Odisha ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆର୍ଟ୍ସ ରେଜଲ୍ଟ, କମର୍ସ ରେଜଲ୍ଟ ଆଉ ସାଇନ୍ସ ରେଜଲ୍ଟ ସବୁକିଛି ଆଭେଲେବଲ୍ ଅଛି। ଯେତେବେଳେ ତୁମ ରେଜଲ୍ଟ ପ୍ରକାଶ ପାଇଯିବ, ସେତେବେଳେ ଏଠାରେ ଆଭେଲେବଲ୍ ବୋଲି ରେଡ଼୍ କଲର୍ରେ ଲେଖାଯିବ। ଏମିତି ଆଭେଲେବଲ୍ କ'ଣ ରେଡ଼୍ କଲର୍ ଏମିତି ଲେଖାଯିବ। ଠିକ୍ ଅଛି, ଏବେ ଯେହେତୁ ତୁମର ରେଜଲ୍ଟ ପ୍ରକାଶ ପାଇନି, ସେଥିପାଇଁ ଏଠାରେ କିଛି ଆମକୁ ଅପସନ୍ ଦେଇନି। କିନ୍ତୁ ଯେତେବେଳେ ତୁମର ରେଜଲ୍ଟ ପ୍ରକାଶ ପାଇଯିବ, ଏଠାରେ ଏଇ ସାଇଡ଼୍ରେ ରେଡ଼୍ କଲର୍ରେ ଆଭେଲେବଲ୍ ବୋଲି ଲେଖାଯିବ। ଠିକ୍ ଅଛି, ଯଦି ଆର୍ଟ୍ସ ଦରକାର ତେବେ ଏଇ ସାଇଡ଼୍ରେ କ୍ଲିକ୍ କରିବ, ଯଦି କମର୍ସ ଦରକାର ତେବେ ଏଇ ସାଇଡ଼୍ରେ କ୍ଲିକ୍ କରିବ, ଯଦି ସାଇନ୍ସ ଦରକାର ତେବେ ଏଇ ସାଇଡ଼୍ରେ କ୍ଲିକ୍ କରିବ। ହେଲା, ତ ଯାହା ତୁମର ଆଭେଲେବଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଆଭେଲେବଲ୍ ବଟନ୍ ଉପରେ କ୍ଲିକ୍ କଲା ପରେ ତୁମର ଏଇଭଳିଆ ଗୋଟେ ନୂଆ ପେଜ୍ଟେ ଓପେନ୍ ହେଇଯିବ। ଆଭେଲେବଲ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ନୂଆ ପେଜ୍ଟେ ଓପେନ୍ ହେଇଯିବ। ଯେହେତୁ ତୁମର ରେଜଲ୍ଟ ପ୍ରକାଶ ପାଇନି, ତେବେ ସେ ପେଜ୍ଟି ଓପେନ୍ ହେଉନି, ସେଥିପାଇଁ ତୁମକୁ 2019ର ଗୋଟେ ପେଜ୍ଟେ ଖୋଲିକି ଦେଖାଉଛି। ଠିକ୍ ଅଛି, ଆଭେଲେବଲ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଠାରେ କ'ଣ କରିବେ? ନିଜର ରୋଲ୍ ନମ୍ବର ଦେବେ ଆଉ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଏ ସବମିଟ୍ ଉପରେ କ୍ଲିକ୍ କରିବେ। ହେଲା, ନିଜର ରୋଲ୍ ନମ୍ବର ଦେବେ ଆଉ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ନିଜ ରେଜଲ୍ଟ ଶୋ କରିଦେବ। ଠିକ୍ ଅଛି, ବୁଝାପଡ଼ିଲା? ପ୍ରଥମେ କ'ଣ କରିବ? କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବ, ସେଠାରେ ସର୍ଚ୍ଚ କରିବ indiaresults.com। Search କଲା ପରେ ଗୋଟେ ନୂଆ ୱେବସାଇଟ୍ ଓପେନ୍ ହେଇଯିବ। ସେଠାରେ ଓଡ଼ିଶା ଉପରେ କ୍ଲିକ୍ କରିବ। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଦୁଇଟା ଅପସନ୍ ଦେଖାଯିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଉ CHSE Odisha ବା Council of Higher Secondary Education। ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଇଠି ତୁମର arts result, science result, commerce result ଯେଉଁଟା ଦେଖିବେ ସେଇଟା ଅପସନ୍ ଶୋ କରିବ। ସେଠାରେ ତା ସାଇଡ଼୍ରେ ଏମିତି ରେଡ଼୍ କଲର୍ ଆଭେଲେବଲ୍ ଦିଆଯିବ। ରେଜଲ୍ଟ ଯେତେବେଳେ ୱେବସାଇଟ୍ ଅପଲୋଡ଼ ହେଇଯିବ, ସେଠି ଆଭେଲେବଲ୍ ଏମିତି ଅପସନ୍ ଦେଖାଯିବ। ସେ ଆଭେଲେବଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଓପେନ୍ ହେବ। ଏଠାରେ ନିଜର ରୋଲ୍ ନମ୍ବର ଦେବେ କିମ୍ବା ନିଜର registration number, sorry, roll number ଆଉ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ତୁମେ ନିଜ ରେଜଲ୍ଟକୁ ଅତି ସହଜରେ ଚେକ୍ କରିପାରିବେ। ଠିକ୍ ଅଛି, ଯାହା ଯାହା ପ୍ରୋସେସ୍ କଲି, ସେ ପ୍ରୋସେସ୍କୁ ଫଲୋ କଲେ ଅତି ସହଜରେ ନିଜ ମୋବାଇଲରେ ରେଜଲ୍ଟକୁ ଦେଖିପାରିବେ। ଠିକ୍ ଅଛି।
ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଏମିତି ଭଲ ଭଲ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।